Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, OSSSର ଆପଣଙ୍କର ଯେଉଁ କମ୍ବାଇନ୍ ଏକ୍ଜାମ୍ ହେଇଥିଲା 2841 ପୋଷ୍ଟ, ସେ ପୋଷ୍ଟ ଆପଣଙ୍କର ଏକ୍ଜାମ୍ ସରିଯାଇଛି, ତାର ରେଜଲ୍ଟ ଆସିନାହିଁ, ତାର ରେଜଲ୍ଟ ଆସିବ। ପୁଣି ଥରେ ଆପଣଙ୍କର ଯେଉଁ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେ ସେଠି ଆପଣଙ୍କର କମ୍ବାଇନ୍ ହେଇକି ବାହାରିଥିଲା। ଆପଣଙ୍କର ପୁଣି ଥରେ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେ ଯଦି ଦେଖିବା, ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେ ପୁଣି ଆପଣଙ୍କର ନିଯୁକ୍ତି ଆସିଛି। OSSSରେ ଆପଣଙ୍କର ପୁଣି ଥରେ ଆପଣଙ୍କର ନିଯୁକ୍ତି ଆସିବ। ସେ ଯେଉଁ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେ ଆପଣଙ୍କର ଯାହା ବି ଭ୍ୟାକେନ୍ସି ଅଛି, ଯେଉଁ 238ଟା ଆପଣଙ୍କର ପୋଷ୍ଟ ଆପଣଙ୍କର ଯେଉଁ ଭ୍ୟାକେନ୍ସି ଅଛି, ଯଦି ଆପଣ +2 ପାସ୍ କରୁଛନ୍ତି ତାହେଲେ ଫର୍ମଟିକୁ ଆପଣ ଆବେଦନ କରିପାରିବେ। ବୟସ ଆପଣଙ୍କର ରହିବ ମିନିମମ୍ ରହିବ ଆପଣଙ୍କର 18 ବର୍ଷ, ମାକ୍ସିମମ୍ ରହିବ ଆପଣଙ୍କର 38, 38 ବର୍ଷ ଆପଣଙ୍କର ରହିବ। ଯଦି ଆପଣ SEBC କଥା କହିବା, SEBCର ଆପଣଙ୍କର 43 ରହିବ। ଆପଣଙ୍କର ଏଇ ବର୍ଷ ଯେଉଁ ଏଜ୍ ଆପଣଙ୍କର ଯାହା ଚାଲୁଛି, କାରଣ ଆପଣଙ୍କର ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ଆପଣଙ୍କର ବିଲ୍ ପାସ୍ ହେଇଛି 2021, 22, 23, ଆପଣଙ୍କର ଯାହା ବି ଆପଣଙ୍କର ଭ୍ୟାକେନ୍ସି ବାହାରିବ, ତାଙ୍କର ମାକ୍ସିମମ୍ ଏଜ୍ ଆପଣଙ୍କର ଜେନେରାଲ ପିଲାଙ୍କ ପାଇଁ ରହିବ 38 ଆଉ SEBC, SC, ST ପିଲାଙ୍କ ପାଇଁ ରହିବ 43। ଯଦି ଭ୍ୟାକେନ୍ସି ଉପରେ ଆପଣଙ୍କ ନଜର ପକାଇବା, ଦେଖନ୍ତୁ ଏଠି ଦେଖନ୍ତୁ ଆପଣଙ୍କ ଲେଖା ହେଇଛି Government of Odisha Planning and Convergence Department। A date ଦେଖନ୍ତୁ ଆପଣ 30 ମାର୍ଚ୍ଚ 2022, 30 ମାର୍ଚ୍ଚ 2022ରେ ଆପଣ ନୋଟିସ୍ଟି ଆସିଛି from Shri M Swain, Deputy Secretary to Government to କେଉଁଠି ଆପଣ ପଠାଇଛି? The Director Economics and Statistics Odisha, Bhubaneswar. ଦେଖନ୍ତୁ ଏଠି filling of base level vacancy post statistical field surveyor and investigator by way of direct recruitment under the administrative control of Planning and Convergence Department। ଏଠି ଆପଣଙ୍କର ପୁଣି ଥରେ ଆପଣଙ୍କର ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେ ଆପଣଙ୍କର କମ୍ପାନୀରେ ଯେଉଁ ବାହାରିଥିଲା, ପୁଣି ଥରେ ଆପଣଙ୍କର ବାହାରିବ। ମୁଁ ବି ଆପଣଙ୍କୁ ଦେଖେଇବି କେତେ ପୋଷ୍ଟ ଆପଣଙ୍କର ଭ୍ୟାକେନ୍ସି ଯାଇଥିଲା ଆଉ କେତେ ପୋଷ୍ଟ ଆପଣଙ୍କର ଭ୍ୟାକେନ୍ସି ପୁଣି ଆପଣଙ୍କର ଆସିବ। ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ଚ୍ୟାନେଲ ଆଜି ହିଁ ଆପଣ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ପ୍ରଥମେ ନୋଟିଫିକେସନ୍ ଆପଣ ପାଇପାରିବେ। ଯଦି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଉନାହାନ୍ତି, ଡେସ୍କ୍ରିପସନ୍ ଟେଲିଗ୍ରାମ ଲିଙ୍କ୍ ଦିଆଯାଇଛି, ଲିଙ୍କ୍କୁ କ୍ଲିକ୍ କରିକି ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇପାରିବେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍ କରିଦେବେ, ସାଙ୍ଗ ପିଲାଙ୍କ ସହିତ ସେୟାର କରିଦେବେ। ଯଦି ଏଠି ଆପଣଙ୍କର ଭ୍ୟାକେନ୍ସି ଉପରେ ଆପଣ ନଜର, ଏଠି ଆପଣ ଦେଖନ୍ତୁ Statistical Field Survey Odisha Subordinate Statistical Surveyor। ଦେଖନ୍ତୁ ଏଠି ସାଙ୍କସନ୍ ଷ୍ଟ୍ରେନ୍ଥ ଆପଣଙ୍କ ଟୋଟାଲ୍ ରହୁଛି 1185। ଯେଉଁ 1185 ଆପଣଙ୍କର ରହୁଛି, ଓମେନଙ୍କର ରହୁଛି 391ଟା ପୋଷ୍ଟ। ମେନ୍ ଇନ୍ ପୋଜିସନ୍ ଏବେ ଆପଣଙ୍କର କାମ କରୁଛନ୍ତି 398ଟି। ଆପଣଙ୍କର ଟୋଟାଲ୍ ସାଙ୍କସନ୍ ଷ୍ଟ୍ରେନ୍ଥ ରହୁଛି 1185, ଏବେ ଆପଣଙ୍କର କାମ କରୁଛନ୍ତି 398ଟି, ଓମେନ୍ କାମ କରୁଛନ୍ତି 134ଟା। ଟୋଟାଲ୍ ଭ୍ୟାକେନ୍ସି ଯଦି ଦେଖିବା ଆପଣଙ୍କର 787ଟା ଆପଣଙ୍କର ଭ୍ୟାକେନ୍ସି ଅଛି। ଯେଉଁ 787ଟା ଆପଣଙ୍କର ଭ୍ୟାକେନ୍ସି ଅଛି, ପୂର୍ବରୁ ଯେଉଁ କମ୍ବାଇନ୍ ଏକ୍ଜାମ୍ ହେଇଥିଲା, ସେଠି ଆପଣଙ୍କର ଯେଉଁ ଦେଖିବା ଆପଣଙ୍କର ସିଡ୍ୟୁଲ୍ କାଷ୍ଟର ଆପଣଙ୍କର 83ଟା ଭ୍ୟାକେନ୍ସି ବାହାରିଥିଲା, STର ଆପଣଙ୍କର ବାହାରିଥିଲା 147ଟା, SEBCର ଆପଣଙ୍କର ଟୋଟାଲି ଭ୍ୟାକେନ୍ସି ନଥିଲା, UR ଥିଲା 269ଟି ଭ୍ୟାକେନ୍ସି ଥିଲା। ଟୋଟାଲି ଆପଣଙ୍କର 529ଟା ପୋଷ୍ଟ ବାହାରିଥିଲା। ଯେଉଁ ଆପଣଙ୍କର 2841 ପୋଷ୍ଟ ଯେଉଁ ବାହାରିଥିଲା, ସେଥିରେ ଆପଣଙ୍କର 529ଟା ପୋଷ୍ଟ ଆପଣଙ୍କର ବାହାରିଥିଲା। ପୁଣି ଥରେ ଯଦି ଦେଖିବା ଆପଣଙ୍କର ଦୁଇଶହ ଏଇ ଯେଉଁ 58 ଆପଣଙ୍କର ଅଛି, ଓମେନଙ୍କର 85 ଅଛି। ଯଦି ଏଠି ଦେଖିବା ଆପଣଙ୍କର 258 ପୋଷ୍ଟ ଆପଣଙ୍କର ପୁଣି ଥରେ ଆପଣଙ୍କର ଭ୍ୟାକେନ୍ସି ଆସିବ। ସେଠି ଆପଣଙ୍କର SC କାଷ୍ଟର ରହିବ ଆପଣଙ୍କର 52ଟା, ସେଥିରେ ଆପଣଙ୍କର ଓମେନ୍ ରହିବ 17ଟା ପୋଷ୍ଟ, ସିଡ୍ୟୁଲ୍ କାଷ୍ଟର STର ଆପଣଙ୍କର ରହିବ 9ଟି ପୋଷ୍ଟ ରହିବ, SEBCର ଆପଣଙ୍କର ରହିବ 25ଟା ପୋଷ୍ଟ, UR candidate ଆପଣଙ୍କର ରହିବ 172ଟା ପୋଷ୍ଟ। ଟୋଟାଲି ଆପଣଙ୍କର ରହିବ 258ଟା ପୋଷ୍ଟ ଆପଣଙ୍କର ପୁଣି ଥରେ ଆପଣଙ୍କର ଭ୍ୟାକେନ୍ସି ଆସୁଛି। ଯଦି ଆପଣ +2 ପାସ୍ କରୁଛନ୍ତି, ତାହେଲେ ଆପଣ ଏ ଫର୍ମଟି ଆପଣ ଆପ୍ଲାଏ କରିପାରିବେ। ଆର ଆପଣଙ୍କର ଆପ୍ଲିକେସନ୍ ପ୍ରୋସେସ୍ ଆପଣଙ୍କର ଆଗକୁ ଆସିବ। ଏବେଠାରୁ ହିଁ ଆପଣ ପୁଣି ପ୍ରିପାରେସନ୍ ଜାରି ରଖନ୍ତୁ, ଯାହାକି ଫଳରେ ପୁଣି ଆପଣଙ୍କର OSSSC ବାହାରିବ। OSSSC ପୁଣି ଆପଣଙ୍କର ବାହାରିଲେ ପୁଣି ଏକ୍ଜାମ୍ ଆପଣ ଦେବେ, ଯାହାକି ଫଳରେ କ୍ୱାଲିଫାଇ କରିବେ। ଆଜି ଥିଲା ଏତିକି ଇନଫର୍ମେସନ୍ ମୁଁ ଆପଣଙ୍କୁ ଜଣାଇଦେଲି। ପୁଣି ଦେଖା ହେବ ଏକ ନୂତନ ଭିଡ଼ିଓରେ, ସେଥିପାଇଁ ବିଦାୟ ଦିଅନ୍ତୁ, ଧନ୍ୟବାଦ।